ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ସକାଳୁ ସକାଳୁ ଆମେ ସମସ୍ତେ ଉଠିଗଲୁଣି। ଆଜି ଟିକେ ଶୀଘ୍ର ଉଠି ଯାଇଛୁ ସମସ୍ତେ। ସକାଳୁ ମୁଁ ଆଗ ଉଠି ସାରିଲା ପରେ ମୋର ନିତ୍ୟକର୍ମ, ସକାଳୁ ଉଠି ମୁଁ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ସାରିଦିଏ। ତାପରେ ଗରମ ପାଣି ସବୁଦିନ ବସେଇ ଦିଏ। ମିଲି ଘର କାମ ସାରିଲେ ବେଳକୁ ଗରମ ପାଣିଟା ହେଇଯାଇଥାଏ। ମିଲିକି ତାର ସେ ଗାଧୋଇ ପଡ଼େ। ସେଥିପାଇଁ ମୁଁ ତା ପାଇଁ ଆଗ ଗରମ ପାଣି ବସେଇଦିଏ। ସିଏ ପୁଣି ଗାଧୋଇ ସାରିଲେ ମୋ ପାଇଁ ପୁଣି ଆଉଥରେ ଗରମ ପାଣି ବସେ। ତ ଇଏ ଉଠିକି ଏଠି ବସିକି ଟିଭି ଦେଖୁଛନ୍ତି ସକାଳୁ ସକାଳୁ, ଆଉ ମିଲି ଏଠି ଘର ଓଳିଆଓଳି କରୁଛି। ଆଜିର ଭିଡ଼ିଓଟି ମୁଁ ମିଲି ଉପରେ କରୁଛି, କାରଣ ମିଲି ସକାଳୁ ଉଠିକି ତା'ର ଦିନ ଯାକର କ'ଣ ସବୁ କାମ ଘରେ କରେ, ଦିନଚର୍ଯ୍ୟାର ତା'ର ସବୁ କେମିତି ସବୁ ବିତେ, ସେ କାମ ପାଇଁ ବୋହୂ ହିସାବରେ କ'ଣ ସବୁ କରୁଛି ତା'ର କର୍ତ୍ତବ୍ୟ, ତ ସେଇ ହିସାବରେ ଆଜି ମୁଁ ଭିଡ଼ିଓଟି ବନାଉଛି। ଆପଣମାନେ ମୋ ସହିତ ଏମିତି ରହିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗାଁରେ କେତେ କୁହୁଡ଼ି ପଡ଼ିଛି ଆଜି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ହଠାତ୍ ଶୀତ କମିଯାଉଛି, ବଢ଼ିଯାଉଛି, କୁହୁଡ଼ି ପଡ଼ିଯାଉଛି। ତ ଏଇଟା ମୋର ସବୁଦିନର ସକାଳ ବେଳିଆ ଶାଲ୍। ଏଇଟା ଉଲ୍ରେ ତିଆରି ହେଇଛି। ଏ ଶାଲ୍ଟା ଘୋଡ଼େଇ ହେଲେ ମୋତେ ଟିକେ ଭଲ ଲାଗେ, ଉଷୁମ ଲାଗେ। ତ ମିଲି ଘର ଓଳିଆ ସରିଲା। ଘର ଓଳିଆ ସାରିକି ଏଇଠି ଆମର କାଲି ଅଣ୍ଡା ହେଇଥିଲା ଭୁଜିଆ, ଆପଣମାନେ ରାତିରେ ଦେଖିଥିବେ, ମୁଁ ସର୍ଟ ଭିଡ଼ିଓରେ ପକାଇଥିଲି। ତ ଯାହା ସବୁ ପୋଛାପୋଛି ହେଇଥିଲା, ଆଉ ଥରେ ସେ ଟିକେ ପୋଛାପୋଛି କରିଦେଲା, ତାକୁ କ'ଣ ଅବାଗିଆ ଲାଗିଲା, ଗ୍ୟାସ୍ ପୋଛାପୋଛି କରିଦେଲା। ପୋଛାପୋଛି କରିକି ଏଠି ବାସନକୁସନ ରାତିରେ ଯାହା ମାଜିଥିଲା ମାଜିଥିଲା, ଆଉ ଯାହା ଥିଲା ଏ ସବୁ ମଜାମଜି କରିକି ରଖୁଛି। ସକାଳେ ସବୁ ଯାହା ବାସନ ଥିଲା ମଜାମଜି। ଟାଙ୍କି ପାଣି ତ ଏତେ ଥଣ୍ଡା ହେଇଯାଉଛି ଯେ ଆଉ କୁହନ୍ତୁନି ସାଙ୍ଗମାନେ। ମୁଁ ତ ଏବେ କିଛି କାମ ଆଉ କରୁନି, ତାର ସେ ସକାଳୁ ଉଠି କରୁଛି। ମୁଁ ବି ଯଦି କହୁଛି ରହ ମୁଁ କରିଦେବି, ସେ ବି କିଛି ଶୁଣୁନି, କହୁଛି ନାଇଁ ମୁଁ କରିବି। ତ ଏବେ ତାକୁ 2 ଦିନ ହେଲା ଥଣ୍ଡା ହେଇଥିଲା, ମୁଁ ଗୋଟେ ଦିନ ବାସନ ମାଜି ଦେଇଥିଲି। ଯାହାହେଲେ ବୋହୂକୁ ତ ଆମେ ଝିଅ ଭଳିଆ ଦେଖିବା। ମୁଁ ତ ସେମିତିକା ଲୋକ ନୁହେଁ, ଆପଣମାନେ ଜାଣିଛନ୍ତି। ତ ମୋତେ ଟିକେ ଭାରି ଶୀତ ହେଉଛି, ମୋର ଟିକେ ଥାଇରଏଡ଼୍ ଅଛି, ସେଥିପାଇଁକା। ତ ବାସନ ମାଜି ସାରିଲା ପରେ ମୁଁ ସବୁବେଳେ ମିଲିକି କୁହେ, ତୁ ଯଦି ବାହାର ଓଳେଇବୁ ଅଗଣା, ଅଗଣା ଓଳେଇକି ଆଉ ଘରେ ପଶିବୁନି ଜମା, ଆଉ ଗାଧେଇ ପଡ଼ିବୁ। ଘରେ ଯଦି କାମ ଥିବ ମୁଁ ନହେଲେ କରିଦେବି। ସେ ସେଥିପାଇଁ ଆଗୁଆ ବାସନ ତକ ମଜାମଜି କରିଦିଏ, ତାପରେ ଅଗଣା ସବୁ ଓଳିଆ ଓଳି କରିଦେଇଛି। ଏଇଠି ତା ବାପା ସବୁ ତ ଫୁଲ ଆଣିକି ଥୋଇ ଦେଇଛନ୍ତି ଦିଅଁଙ୍କ ପାଇଁକା। ଏବେ ତ ଟଗର ଫୁଲ ଭଲ ଫୁଟୁନି ସାଙ୍ଗମାନେ, ଆଉ ଯାହା ଫୁଲ ଥିଲା ତୋଳା ତୋଳି କରି ଆଣିଦେଇଛନ୍ତି। ମିଲିର ଏବେ ଗାଧୁଆ ପାଧୁଆ ସରିଗଲାଣି, ସେ ଗାଧେଇକି ଲୁଗା ଶୁଖଉଛି। ମିଲି ସକାଳୁ ସକାଳୁ କ'ଣ ସବୁ ତାର କାମ। ଏଇଠି ଯା ମିଲି ଗାଧେଇକି ଆସିଲା, ଆସିକିରି ଏଇଠି ପିନୁକୁ ଖୁଆଉଛି।
ଆଉ ଟିକେ, ଆଉ ଟିକେ।
ଦାନ୍ତ ଘଷିକି ତ ପୁଅ ହଳଦୀ ପାଣି ପିଇଲା।
ହଳଦୀ ପାଣି ପିଇକି ଖାଉଛି ବସିକି। ଆଉ ଟିକେ ରହିଲା ପରା, ଆଉ ଏଇ ଗୋଟେ ଚାମଚ ହବ କଣ?
ଏମିତି ହଇରାଣ କରୁଛି, ଦୁଷ୍ଟ ହଉଛି।
ନାଇଁ, ଆଉ ଟିକେ ଟିକେ।
ସବୁ କୁହାହବ।
ଆଉ ଥରେ। ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ, ଶୁଣା ହବନି। ଖାଇଦେ, ଦେଖିବି ନାଇଁ, ଦୁଷ୍ଟ ହେଲେ ଭଲ ନୁହଁ। ଖାଇଦେଲୁ। ଆଉ ଏଇ ଗୋଟେ ଚାମଚ କି ଥେଇ ଥେଇ ହଉଛି। ନାଇଁ, ବାଦେଇବି ଯେ। ତମେ ଜାଣ ଗାଧେଇ ପଡ଼ିବ। 9:30 ହେଲାଣି। ରୁଟି ଅଛି, ଚାହା କରିବା, ଖାଇବା। ବାବା ଅମୁଲ ଆଣିଲେ, ନହେଲେ କଣ ଆଣିବେ ଯେ ତରକାରୀ ଖାଇବା।
ପିନୁ ବାହାରିଲା ଅଙ୍ଗନବାଡ଼ି ଖାଇ ପିଇକିରି।
ଏମିତି ଗାଡ଼ି ଷ୍ଟାର୍ଟ ହଉନି। ନାଇଁ।
ଚପଲ ପଡ଼ିଯାଉଛି। କ'ଣ ଗାଡ଼ି ଷ୍ଟାର୍ଟ ହେଉନି? ଗାଡ଼ି କ'ଣ ହେଲା? ଗାଡ଼ି ଷ୍ଟାର୍ଟ ହେଉନି। ପିନୁ ସ୍କୁଲ ବାହାରିଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଲାନି। କ'ଣ ଏ କଥା? ଓହୋ, କି କଥା! ବାବୁ ବାହାରିଛନ୍ତି ବେଗ ପକେଇକି ପିଠିରେ, ଗାଡ଼ି ଯିବେ ବୋଲିକା ଅଙ୍ଗନବାଡ଼ି। ମା ଏଠି ଛାଡ଼ିବାକୁ ଠିଆ ହେଇଛନ୍ତି।
ଗାଡ଼ି ଷ୍ଟାର୍ଟ।
ମାକୁ ବାପକୁ ପୁଅ। ହେଇ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
Bye bye. ସକାଳୁ ଖାଇଥିଲା ଛତୁଆ, ଏଇନେ ତା ବାବା ଆଣିଥିଲେ କ'ଣ ପୁରୀ ରସଗୋଲା, କ'ଣ ଖାଇଲା ଦେଢ଼ଟା ଖାଇକି ଯାଇଛି, ଆଉ ଟିକେ ଛାଡ଼ିକି ଯାଇଛି। ହେଇଯାଇଛି ଏଇ ଯୋଉ ଲଉଟା ଅଧିକକୁ, ତାପରେ ସେକା।
କ'ଣ ତମେ କହୁଛ କହିବଟି? ତମ କହିବାର ଅର୍ଥ କ'ଣ?
ରୁଟି ପୁରା ଟାଣ ପୋଡ଼ା ବୁଢା।
ଆଉ ତମେ ବୁଢ଼ା ନୁହଁ ବୋଧେ, ଟୋକା।
ତ ସାଙ୍ଗମାନେ ଦେଖନ୍ତୁ, କାଲି ମିଲି ମୁଁ ଅଟା ଚକଟି ଦେଲି, ମିଲି ବେଲିଲା। ମୁଁ କହିଲି, ତୁ ତ ସବୁବେଳେ ବେଲୁଛୁ, ସେକୁଛୁ, ଚକଟୁଛୁ, ଦେ ମୋତେ ବେଲିକି ଦେ, ମୁଁ ସେକିଦେବି। ମୁଁ କାଲି ରୁଟି ସେକିଦେଲି। କ'ଣ ଖରାପ ମୁଁ ରୁଟି ସେକି ଦେଇଛି? କେମିତି କହୁଛନ୍ତି ମୋତେ?
ମିଲି କହିଲା ମାନେ ହୋଟେଲ ରୁଟି ଭଳିଆ, ଯେତେ ଖାଇବ ପୁରା ପାଟି ବାଜେ, ଗାଲ ବାହାର ଯାଇଛି ମୋର।
ତମେ କଲବଲ ହେଇକି ରୁଟି ଚକ ତମେ କଲବଲ ହେଇକି ଜୀବନ ବିକଳ ଚୋବେଇ ପଡ଼ିବ, ଗାଲରୁ ଫାଳେ ଯିବନି, ଆଉ କ'ଣ ହବ?
ଛିଡୁନି।
ତାହେଲେ ମିଲି ଯଦି ତା ଘରକୁ ଯେତେବେଳେ ଯିବ, ତା ବାପ ଘରକୁ କହିବ, ସେଠି ଅଠରନଳାଠୁ ପଠେଇଦେବ।
ତମ କଥାରେ କ୍ଷୀର ଉତୁରିଲେ।
କ୍ଷୀର ଉତୁରି ଗଲା। କ୍ଷୀର ଉତୁରିଲେ ଭଲ ଯେ, କିନ୍ତୁ ପୋଡ଼ିଲେ ଖରାପ।
ପୋଡ଼ିଲେ ଖରାପ, ଉତୁରିଲେ
କ୍ଷୀର ବାହାରକୁ ଉତୁରିଲେ ଭଲ, କିନ୍ତୁ ପୋଡ଼ିଲେ ଭାରି ଅଶୁଭ।
ପୋଡ଼ିଲେ ଅଶୁଭ।
ହଉ ହଉ, ଶ୍ୱଶୁର ବୋହୂ ମତେ କହୁଛ।
କିଲୋ ଭୁବନେଶ୍ୱର ଯିବ।
ମୁଁ କହୁଛି, ବାବା ତ କହୁଛନ୍ତି ତମେ ଟାଣ କରିକି ଶିଖିଛ।
ହଉ ହଉ, ତମେ ମତେ କହୁଛ। ଆଉ ମିଲି ଯେତେବେଳେ ନଥିବ, ମୁଁ ରୁଟି ଫୁଟି କରିକି ଦେବିନି, ଖାଲି ସେଇ ଭାତ ହିଁ ଦେବି, ଭାତ ହିଁ ଖାଇବ। ରୁଟି କେମିତି କିଏ ତମକୁ କରିକି ଦେବ ଦେଖିବା?
ବାବାଙ୍କୁ ରୁଟି କରିକି ଦବନି?
ନା ନା।
ସେଇଠି ଗ୍ୟାସ୍ ପାଖରେ ଠିଆ।
ତୁ ପଠେଇଦେବୁ ଅଠରନଳାରୁ ରୁଟି, ସେଇଠୁ ବସରେ ପଠେଇଦେବୁ, ଗଲା ଏଠି ଆସି ପହଞ୍ଚିଯିବ ରୁଟି। ସକାଳୁ ସକାଳୁ ବାପ ଝିଅ ମୋତେ ବଦନାମ କରୁଛ। ହଁ, ପୋଡ଼ା ରୁଟି ମୁଁ ତମକୁ ଖାଇବାକୁ ଦେଲି କହୁଛ, ଦାନ୍ତ ତମର ଫାଳେ ପଳେଇଲା।
ପୋଡ଼ା ନୁହଁ, କହୁଛନ୍ତି ଟାଣ ହେଇଯାଇଛି।
ହୁଁ, କ'ଣ ହେଲା?
ଏ
କ'ଣ?
ପାକୁନି ପଳେଇଲା କାଲି।
ତମେ ତ ଅଣ୍ଡା ଭୁଜିଆକୁ ରୁଟି ମଡେଇକିରି ମାଛ ବେସର ଦାବିଲ କଷିକି ଟଉ ଟଉକିରି ଟଉ ଟଉକିରି ବଗ ଭଳିଆ। ଆଉ ତମେ ଯଦି ଜୀବନ ବିକଳେ ଚୋବେଇବ, ସେ ଗାଲରୁ ଫାଳେ ଛିଡ଼ିଯିବନି? ହଁ।
କଣ୍ଟା ଗେଞ୍ଜି ହେଇକି ଖଣ୍ଡିଆ ହେଇଯାଇଛି, କହୁଛନ୍ତି ରୁଟି ଚୋବେଇକି ଖଣ୍ଡିଆ।
ଠିକ ଠିକ, କଣ୍ଟା ଗଞ୍ଜି ଗେଞ୍ଜି ହେଇ ଖଣ୍ଡିଆ ହେଲା, କହୁଛନ୍ତି ରୁଟି ଗେଞ୍ଜି ଖଣ୍ଡିଆ ହେଲା। ଯାହା ହଉ, ମୋ ଝିଅ ପଦେ କହିଲା। ହଁ, ହଉ।
ବାବାଙ୍କ ପଟେ କହିବି, ତମ ପଟେ କହିବିନି।
ହାଇ ସାଙ୍ଗମାନେ, ବହୁତ ହେଇଗଲା ଥଟ୍ଟା ମଜା। ମୁଁ ଗାଧୋଇ ପାଧେଇକି ଆସିଯାଇଥିଲି। ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ଡ୍ୟୁଟି ମୋର। ତ ଆମ ତ ଆପଣମାନେ ଜାଣିଥିବେ, ଏଇ ଚାଳ ଘରେ ଠାକୁର ରହୁଛନ୍ତି। ଓମ୍ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ ଜ୍ଞାନ ଦୀପଂ ନମସ୍ତୁତେ। ଓମ୍ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ ଜ୍ଞାନ ଦୀପଂ ନମସ୍ତୁତେ। ଓମ୍ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ ଜ୍ଞାନ ଦୀପଂ ନମସ୍ତୁତେ। କ'ଣ କରୁଛୁ?
ଭାତ ବସେଇଛି ବା।
ତ ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା କରିକି ଆସିଲି। ମିଲି ଏଠି ଭାତ ବସେଇ ସାରିଲାଣି।
ଭାତ ଫୁଟିଲାଣି ଆଉ ଆମର। ଚାଲ, ତମ ପୁଅ ଆଣିଛନ୍ତି ବରା ଚପ ଆଉ ରୁଟି ଦିପଟ ଅଛି, ଖାଇଦେବ ଆଉ।
ହଉ, ପରେ ଯାଉଛି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋ ପୁଅର କେମିତି ଜୟ ହଉ। ମୁଣ୍ଡିଆ ମାରିକି ଗଲା କ'ଣ ଆଜି। ସାଙ୍ଗମାନେ, ସକାଳ ଖାଇବାରେ ମୋର ଆଜି ରୁଟି, ଛେନା ଗଜା ଆଉ ବରା, ଆଳୁ ଚପ, ମଟର ତରକାରୀ। ଏଇ ରୁଟି ଆଜି କୁକୁର ପିଲାଙ୍କୁ ଦେଇଦେବୁ। ବଡ଼ ରୁଟି ଖାଇବ, ଖାଇଦେବା। କିଏ ଆଣିଲା?
ପୁଅ ଆଣିଥିଲେ ମଟର ତରକାରୀ, ବରା।
ଅଦା ରସୁଣ ଆଳୁ, ଅଦା ରସୁଣ ପିଆଜ।
ତ ସାଙ୍ଗମାନେ, ଆଜି ଆମ ଗାଁ ହାଟ। ଆମର ସବୁ କ'ଣ କ'ଣ ପରିବା ଅଛି? କ'ଣ ମୂଳା ଆଣିଛ? ମୂଳା ଶାଗ ମିଲି କହିଥିଲା ଆଣିବ ଇଏ ବୋଲିକା।
ନାଇଁ ନାଇଁ।
ପାଳଙ୍ଗ ଶାଗ।
ଆଣିଛ ପିତା ଶାଗ ଆଣିଲି।
କିଣିକିରି ନା ଉପାଡ଼ିକିରି?
2 ଆଇଲି।
ଏ 2 ଟଙ୍କା ବାଟରେ ହେଇଥିଲା।
450 20 ଟଙ୍କା ଆଣିଲି।
ଏ ବଢିଆ ସାରୁ ଆଉ ଗୋଟା ଗୋଟା ସାରୁ ପୁରା ଆଳୁ ଭଳିଆ। ତାକୁ ଧୋଇଦେଲେ ବଢିଆ ସୁନ୍ଦର ଦେଖାଯିବ।
ପିତା ଶାଗ ପକେଇକି କରିବା।
ତା ମୋବାଇଲ କେ ବନ୍ଦ।
ତ ସାଙ୍ଗମାନେ ଦେଖନ୍ତୁ, ସାରୁକୁ ମୁଁ ଧୋଇ ଧାଇ ଘିନି ଆଣିଲି। କେମିତି କେଡ଼େ କେଡ଼େ ପୁଆ, ପୁରା ଆଳୁ ଭଳିଆ ପୁଆ, ବଢ଼ିଆ ସାରୁ ଇଏ। ଆମ ଯେଉଁ ଦୋକାନ ହେଇଛି ଛକ ମୁଣ୍ଡେ, ସେ ଯେଉଁ ଭାଇନା କରିଛନ୍ତି, ତାଙ୍କଠୁ ଆଣିଛନ୍ତି କିଣିକି।
My video ଯଦି ଲାଇକ୍ କର, ସବସ୍କ୍ରାଇବ କର।
ଆଜି ଗୋଟେ ଖାଲି ପ୍ୟାଣ୍ଟ ପିନ୍ଧିକି କଣ ବୁଲୁଛନ୍ତି?
ମିଲି, ଆଜି କ'ଣ କରିବି କହିଲୁ? ପିତା ଶାଗ, ନଡ଼ିଆ, ପିତା ଶାଗ, ପିଆଜ, ସୋରିଷ ତେଲ ପଡ଼ିକି ବଢ଼ିଆ ଭାବରେ ଭଜା ହବ।
ଖାଲି ପିଆଜ ସୋରିଷ ତେଲ?
ହଁ, ପିଆଜ ପଡ଼ିକି, ଫୁଟଣ ପଡ଼ିକି ଭଜା ହବ। ଆଉ ମୂଳା ଶାଗ, ସାରୁ ପଡ଼ିକିରି, ନଡ଼ିଆ ପଡ଼ିକି ମୂଳା ଶାଗଟେ ହବ। ଡାଲି ହବ?
ଆଉ ଡାଲି କାଇଁ ହବ?
ଡାଲି ଆଉ ହବନି।
ଆଉ ଡାଲି ହବନି।
ଏଇ ଶାଗ ବି ନେଇକି କାମ ଚଳିବ।
ଆଜି ଶାଗ କିନି କାମ ଚଳିବ।
ଆମ ପୁଅ?
ହେ, ତୋ ପୁଅ ଶାଗ ଖାଇବ?
ଏ ଶାଗ ଖାଇବି।
ତୋ ପୁଅ ପାଇଁ ଆଳୁ ସିଝା।
ପକେଇ
ତ ସାଙ୍ଗମାନେ, ମିଲିର ଭାତ ହେଇଗଲା, ଭାତ ଗାଳି ସାରିଲାଣି। ପରିବା ହାଟରୁ ପଳେଇ ଆସିଲା, ଆଳୁ, ବାଇଗଣ, ଏ ବାଇଗଣ ଅଛି, ଆଳୁ, ମୂଳା ଆଉ ପିତା ଶାଗ, ସାରୁ। ଦେଖିଲେ ତ ଆପଣମାନେ, ଏଠି ବାଇଗଣ ଅଛି। ଯାହା ରୋଷେଇ ହେବ ପୁଣି ଦେଖିବା ଆଉ।
ସବୁଥିରେ ବାଲି ପଳେଇବ, କିନ୍ତୁ ଦାନ୍ତରେ ବାଲି ଯିବନି ଜାଣିତା।
ହଁ ପରା।
ଯେତେ ଧୂଳି ବାଲି ନା ଦାନ୍ତରେ ବାଜିବ।
ଆକୁ ଏଇନେ ଗୋଟେ ପାଣିରେ ଆଗ ଭଲକି ଧୁଆ ହବ, ତାପରେ ବଛା ହବ, ନହେଲେ ଖାଲି ବାଲି ହିଁ ଖାଇବ।
ବାଦରେ ଫଟୋ ଉଠିଗଲା।
ଚାହିଁକି ଆଉ ଟିକେ ହସି ଦେଉଠି। ତ ସାଙ୍ଗମାନେ, ମିଲି ସେପଟେ ପିତା ଶାଗ ବାଛୁଛି। ମୁଁ ମୋତେ କହିଲା, ସାରୁ ଟିକେ ବୋଉ, ତୁମେ ଆଉ କିଛି କରିବା ଦରକାର ନାହିଁ, ଟିକେ ସାରୁ କାଟିକି ଖାଲି ଦେଇଦିଅ। ସାରୁ ଚାଞ୍ଛିକିରି, ସାରୁ ଚାଞ୍ଛିଲେ ତା ହାତ କୁଣ୍ଡେଇ ହୁଏ, ତ ସେଥିପାଇଁ ସେ କହିଲା, ତୁମେ ଟିକେ ସାରୁ ଚାଞ୍ଛିକି ଦେଇଦିଅ। ତ ମୁଁ ଏଠି ସାରୁ ଚଞ୍ଚା ଚଞ୍ଚି କରିଦେଉଛି। ସାରୁ ଚାଞ୍ଛିକି ଦେଲେ ମୂଳା ଶାଗ, ମୁଗ, ନଡ଼ିଆ, ସାରୁ ପକେଇକି ମୂଳା ଶାଗ କରିବ। ଆଉ ପିତା ଶାଗ ତମକୁ କହିଛି ଭାଜିବା ପାଇଁ, ପିତା ଶାଗ ଭାଜିବ। ଆଜି ଆମର ସବୁ ଆଇଟମ୍ ଖାଲି ଶାଗ ଉପରେ, ଡାଲି ହେବନି। କୋଉ ଶାଗ କାଟୁଛୁ?
ମୂଳା ଶାଗ। ଆଜି ବା ଆମର ସବୁ ଶାଗ ଉପରେ ଆଇଟମ, ଆଜି ଡାଲି ହବନି।
ମାଇ, ତମେ କହୁନା ହାଇ ସାଙ୍ଗମାନେ।
ଗରିବ ଲୋକ ଶାଗ ଘିନି ଭାତ ଖାଇବା ଆଉ।
ଗରିବ ମାନେ ଶାଗ ଖାଆନ୍ତି।
ହଁ।
ଗରିବ।
ତ ସାଙ୍ଗମାନେ, ମିଲିର ରୋଷେଇ ଏଠି ଚାଲିଛି। ଏଠି ବାଇଗଣ ପୋଡ଼ା ହେଉଛି। ସେଠି କେଉଁ ଶାଗ ବସିଛି? ମୂଳା ଶାଗ।
ହଁ, ମୂଳା ଶାଗ।
ମୂଳା ଶାଗ ପ୍ରେସର କୁକରରେ ମୁଗ, ନଡ଼ିଆ ପଡ଼ିକିରି, ସାରୁ ପଡ଼ିକି ସବୁ ହେଉଛି, ବସିଛି।
ଏତେ କଣ?
ପିତା ଶାଗ।
ଏତିକି କଣ ହେଲା?
ଇଏ ହଉଛି ପିତା ଶାଗ।
ଏତିକି ଯୋଡ଼ିଏ ହେଇଗଲା।
ସବୁ ତକ?
ହଁ, ଖାଲି ଡାଙ୍ଗ ମୁଁ କାଟି ଦେଇଛି ନା, ଆଉ ଡାଙ୍ଗ ଗୁଡା ଖାଇବ, ଶାଗ ବାଛି।
ଆଉ ତାକୁ ଟିକେ ଚାକେଟ ଲଙ୍କା ପକେଇଦେବି।
ପିତା ଶାଗ ଟିକେ ଚାଖେଣା ଆଉ।
ପିତା ଶାଗ ଯେତେ କର ସେ ନସିବ।
ଏତେ ଶାଗ ଏତିକି ଏତିକି ଟିକେ ହେଇଗଲା, ଏତେ ଜିନିଷ।
ହଁ ପରା।
ଆଉ ଆଳୁ ସିଝା ପିନୁର, ପାମ୍ପଡ଼ ବି ଅଛି, ଛାଣିଲେ ହବ।
ନା ନା, ଏଇ ଶାଗ।
ନାଇଁ, ଛାଡ଼।
ଡାଲି ନାହିଁ ବାପା, ଆମର ଏଇ ଶାଗ ଗୁଳେଇ ଗୁଳେଇ।
ଦଉଛୁ ଦେ ତୁ ଆଉ ମା ତୁ ଦାଦ ନାହିଁ।
ନେହା, ଏଇ ନୂଆ ସାର୍ଟଟା କିଣା ହେଇଛି ତମର?
ଏ ସେଟାକୁ ମହିଳା ଗୋଟେ ହାତ ଧୋଇକି ଆସିବୁ ମୁଁ।
ତ ସାଙ୍ଗମାନେ, ଏଇ ବାଇଗଣ ପୋଡ଼ା ହେଇଗଲା। ଏଠି ଜେଜେ ନାତି ବସି ଚଟଣି କରୁଛନ୍ତି।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଦେ ଦେ ଦେ।
ବୋଲ, ତାକୁ ଦେଇଦିଅ, କାମ କରିଦଉଛି, ବୋଲ କରିଦଉଛି ଆଉ।
ସେ ବାଦୁକ।
ବାଦୁ।
ହଁ, ନିଆଁ କାଳ।
ବାଇଗଣରେ କଣ କଣ ପଡିଲା?
ଧନିଆ ପତ୍ର।
ରସୁଣ, ଧନିଆ ପତ୍ର, ପିଆଜ।
କଞ୍ଚା ଲଙ୍କା।
ନାଇଁ, ଲଙ୍କା ପଡିନି, ମୋ ପୁଅ ପୁରା।
ଲଙ୍କା ସେ ଖାଇବେ।
ଯେମିତି ଗ୍ଲାସରେ ସାଙ୍ଗମାନେ ବାଇଗଣ ଚକଟି ଦେବେ, ପୁରା ଭଲ କି ଚକଟି ହେଇଯିବ। ଛେଚି ଦେବେ, ମୁହଁକୁ ପୋତିକି ଖାଲି ଛେଚି ଲାଗିଛନ୍ତି ବାପରେ। ଦେଖନ୍ତୁ ସାଙ୍ଗମାନେ, ମୂଳା ଶାଗ ହେଇଗଲା। ଆଉ ଟିକେ ପାଣିଆ ନସନସିଆ କଲେ।
ନା ନା, ସେତିକି ଖାଉ, ଅଧିକ ପାଣିଆ କଲେ କଣ ଭଲ ଲାଗିବ?
ଆଉ ଗୋଳେଇ ଗୋଳେଇ ଖାଇବା।
ହଁ, ସେଇ ଗୋଳେଇକି ଖାଇବ।
ତ ସାଙ୍ଗମାନେ ଦେଖନ୍ତୁ, ସାରୁ, ମୁଗ, ନଡ଼ିଆ ପଡ଼ିକିରି ହେଇଛି ମୂଳା ଶାଗ।
ସେଇଆକୁ ଖାଇବ, ବଢିଆ ଲାଗିବ। ଚାଲ, ଅଧିକ ପାଣିଆ କଲେ ସେ ଇଏ ଭଳିଆ।
ଭୋକ ଆମକୁ ଆଗ ଭୋକ। ତ ସାଙ୍ଗମାନେ, ଆଜି ଆମର ଶୁଖିଲା ଭାତ ସାଙ୍ଗରେ ସବୁ ଶୁଖିଲା ଶୁଖିଲା ତରକାରୀ, ଡାଲି ପାଣି ହେଇନି ତ ମୂଳା ଶାଗ। ତ ସାଙ୍ଗମାନେ, ଏବେ ମିଲିର ରୋଷେଇବାସ ସବୁ ସରିଗଲା। ଭାତ ଆଉ ପିତା ଶାଗ, ମୂଳା ଶାଗ ଆଉ ବାଇଗଣ ପୋଡ଼ା ହେଇକି ଚଟଣି, ଏମିତି ସବୁ ଆଇଟମ୍ ହେଇଛି। ଶୁଖିଲା ଶୁଖିଲା ତିନି ପ୍ରକାର ଆଇଟମ୍ ହେଇଛି। ଆଉ ନସନସିଆ ହେଇକିରି ମୂଳା ଶାଗ, ସାରୁ ପଡ଼ିକିରି, ମୁଗ ପଡ଼ିକି, ନଡ଼ିଆ ପଡ଼ିକି ହେଇଛି। ଆଉ ପିତା ଶାଗ ହେଇଛି, ପିଆଜ ପଡ଼ିକି, ନଡ଼ିଆ ଟିକେ ତା ଦେହରେ ପଡ଼ିଛି, ଫୁଟଣ ଲଙ୍କା ପଡ଼ିଛି। ଆଉ ବଢ଼ିଆ କଅଁଳିଆ ବାଇଗଣ ଥିଲା, ବାଇଗଣ ପୋଡ଼ା ହେଇକି ତାକୁ ଚଟଣି ହେଇଛି, ଆପଣ ତ ଦେଖିଲେ। ଆଉ ଆଳୁ ଭର୍ତ୍ତା, ଆଳୁ ଚକଟା ହେଇଛି ବି ପିନୁ ପାଇଁକା। ତ ସମସ୍ତେ ଏଠି ସାଙ୍ଗ ହେଇ ଖାଇବାକୁ ବସିଗଲୁ। ପୁଅ ତ ନାହିଁ, ଆପଣମାନେ ଦେଖିଥିବେ, ମୋତେ ମୁଣ୍ଡିଆ ମାରିକି ସେ ଯାଇଛି, ଗୋଟେ କାମରେ ବାହାରି ଯାଇଛି ଆଜି। ଏତେ ଦିନ ହେଲା, ବହୁତ ଦିନ ହେଲା ସେ ଘରେ ବସିଲାଣି, ମନ ଦୁଃଖ। ତ ତା ସଂସାର କେମିତି ଚାଲିବ? ସବୁ ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ଦୁଇ ପଇସା ରୋଜଗାର କରି ତାଙ୍କ ହାତରେ ଆଣି ଖୁସିରେ ଦେଉ। ତ ବୋହୂ ତା ମିଲି ତାର ବି ମନରେ ସେଇଆ ଥିବ। ପୁଅକୁ ବୁଝେଇଲି।
ମାନେ ପୁଅ ପିଲା, ସେ କେତେ ଦିନ ଘରେ ବସିବ?
ସମୟ ଆସିଲେ ନିଶ୍ଚୟ
ତ ତାର ଆଜି ମନ ହେଲା, ତାର ସମୟ ଆସିଲା, ସେ କାମରେ ବାହାରି ଯାଇଛି। ଯେମିତି ତା କାମ ସକ୍ସେସ୍ ହଉ, ଭଗବାନଙ୍କୁ ଡାକୁଛି। ସମସ୍ତେ ବି ଟିକେ ଭଗବାନଙ୍କୁ ତା ପାଇଁ ଡାକନ୍ତୁ, ଭଲରେ ଭଲରେ ଯାଇଛି ଯେଉଁ କାମରେ, ସେଇ କାମଟି ତାର ସକ୍ସେସ୍ ହଉ। ତ ସାଙ୍ଗମାନେ, ଖାଇବା ପିଇବା ସରିଲେ ପୁଣି ମିଲିର କାମ। ଆଜିର ମିଲିର କାମ ଉପରେ ଦିନଚର୍ଯ୍ୟାର ଭିଡ଼ିଓ ମୁଁ କରିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ।